Friend, welcome to my channel. ଆଜି ଆକ୍ଚୁଆଲି ପ୍ଲାନିଂ ଅଛି ବାଙ୍ଗାଲୋର ବଟରଫ୍ଲାଏ ପାର୍କ ଯିବା ପାଇଁ। ମୁଁ ଡିଟେଲ୍ ଯାଇ ପହଞ୍ଚିକି ଡିଟେଲ୍ ମୁଁ ଜଣେଇବି। ଦେଖନ୍ତୁ, ଏବେ ଆମେ ବଟରଫ୍ଲାଏ ଆଗରେ ଆମେ ଆଜି ପହଞ୍ଚିଗଲେ। ଜଷ୍ଟ ଗେଟ୍ ଇଏ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ଆଗକୁ ଯିବା। ସେଠି ଗଲା ପରେ ମୁଁ ଟିକେଟ୍ର କେତେ ପ୍ରାଇସ୍, କେତେ କ'ଣ ରେଞ୍ଜ, ଡିଟେଲ୍ ମୁଁ କହିବି। ବଟରଫ୍ଲାଏ ପ୍ରଜାପତିର ଟୋଟାଲ୍ ରଖୁଛନ୍ତି। ତା ସହିତ ପ୍ରଜାପତିରେ ବିଭିନ୍ନ ପ୍ରକାର ଜାତିର ପ୍ରଜାପତି ଏଠି ଆପଣ ଦେଖିପାରିବେ। ଏ ଜାଗାଟା ମସ୍ତ ଭ୍ୟୁ ହେଇଛି, ଜାଗାଟା ବହୁତ ସୁନ୍ଦର ବି ହେଇଛି। ଆସିକି ଏନ୍ଜୟ ଏଠି କରିପାରିବେ। ଆଉ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ନିଶ୍ଚିତ ଦିଅନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖନ୍ତୁ, ଏଠି ଆସି ଟିକେଟ୍ କାଟିବେ। ଟିକେଟ୍ ଜଣକା ପର୍ସନ୍, ୱାନ୍ ପର୍ସନ୍ 50 ଟଙ୍କା ନେଉଛନ୍ତି। ଆରାମସେ ଆପଣମାନେ ଆସିବେ, ଏଇ ଜାଗାରେ ବୁଲିକି ଯିବେ। ଏଇଟା ଟୋଟାଲ୍ ପ୍ରଜାପତିର ପାର୍କଟା। ଆଉ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ବଡ଼ ଗେଟ୍, ଏ ଗେଟ୍ ଭିତରେ ଗଲା ପରେ ଟୋଟାଲ୍ ପ୍ରଜାପତି ଏଠି ଅଛନ୍ତି। ମୁଁ ଡିଟେଲ୍ ତୁମକୁ ଦେଖେଇବି। ଏବେ ଦେଖନ୍ତୁ, ମୁଁ ଭିତରକୁ ଯାଉଛି, ଡିଟେଲ୍ ମୁଁ କହୁଛି। ଆମେ ଜଷ୍ଟ ଭିତରେ ଆସି ପହଞ୍ଚିଗଲେ। ପହଞ୍ଚିଲା ପରେ ଦେଖନ୍ତୁ, ଉପରେ ଯେଉଁ ବାରିକେଟେଡ଼ ହେଇଛି, ତାରେ ସବୁ ଗୋଲ ଗୋଲ ମାଠିଆ ଟଙ୍ଗା ହେଇଛି। ସେ ମାଠିଆ ଭିତରେ ସବୁ ପ୍ରଜାପତି, ବିଭିନ୍ନ କଣ୍ଟ୍ରିର ଆଉ ଇଣ୍ଡିଆର ବି ସବୁ କଣ୍ଟ୍ରିର ପ୍ରଜାପତି ଅଛନ୍ତି। ଆ ଭିତରେ ବଟରଫ୍ଲାଏ ପ୍ରବଳ ଅଛନ୍ତି। ତା ସହିତ ଏଠି ଦେଖନ୍ତୁ ଭ୍ୟୁ। ଭିତରେ ଆକ୍ଚୁଆଲି ଆମେ ଯାଉଛୁ, କ୍ୟାମେରା ଆକ୍ଚୁଆଲି ଆଲାଉ ଅଛି, କିନ୍ତୁ କ୍ୟାମେରା ପାଇଁ ତୁମେ ମୋବାଇଲ ପାଇଁ 10 ଟଙ୍କା ମାଗୁଛନ୍ତି। ତୁମେ ଦେବନି, କାହିଁକିନା ତୁମେ 30 ଟଙ୍କା ଯେଉଁ 50 ଟଙ୍କା ଯେଉଁ କାଟିଥିବେ ଫ୍ରଣ୍ଟରେ, ସେଇଟା ଏଠି ଏନ୍ଜୟ କରିବେ। ଦେଖନ୍ତୁ, ଏଠି ଭିତରେ ଆରାମସେ ଆସିବେ। ଗୋଟେ ଗେଟ୍ରେ ପଶିଲା ପରେ ଏଠି ଆରାମସେ ଫୁଲ ସହିତ ଦେଖିପାରିବେ ବିଭିନ୍ନ ପ୍ରକାର ପ୍ରଜାପତି। ଆଉ ଦେଖନ୍ତୁ, ତା ସହିତ ଏନ୍ଜୟ ବି କରନ୍ତୁ। କିନ୍ତୁ ଗୋଟିଏ କଥା ହେଲା, ଏଠି ସବୁ କରିହେବ, କିନ୍ତୁ ଯେଉଁ ଏଠି ୱାଟର ଫ୍ଲୋଟା ଆସୁଛି ଦେଖନ୍ତୁ, ଏ ୱାଟର ଫ୍ଲୋ ଆସିଲା ପରେ ଏଇଟା ଆରାମସେ ଆଗକୁ ଯିବ। ଗଲା ପରେ ଉପର ଯେଉଁ ଅଛି ମାଠିଆ, ସେଥିରେ ଆମେ ୟୁଜ୍ ମାନେ ସବୁ ଯାକ ଟାଇପ୍ର ପ୍ରଜାପତି ଏଠି ଆମେ ଦେଖିପାରିବା। ଏନ୍ଜୟ କରନ୍ତୁ। ତା ସହିତ ଉପରେ ଦେଖନ୍ତୁ, ଏଇଟା ଭଲ ଜାଗାଟା ଆଉ ସ୍ପଟ୍ ଟାଇପ୍ ବଢ଼ିଆ। ଏବେ ଆମେ ଭିତରକୁ ଯିବା। ଭିତରକୁ ଗଲା ପରେ ପ୍ରଜାପତି ଯେଉଁ ପ୍ଲାଣ୍ଟ ରହୁଛି, ପ୍ଲାଣ୍ଟରେ କେମିତି କ'ଣ, ପ୍ଲାଣ୍ଟ ଭିତରେ ପ୍ରଜାପତି କେମିତି କ'ଣ ଅଣ୍ଡା ଦେଇକି ଛୁଆ ହେଉଛି, ତାକୁ ବି ଦେଖିବା, ଡିଟେଲ୍ ଆମେ ଦେଖିବା। ଭିତରେ ଭ୍ୟୁ ବସିବା ପାଇଁ ଜାଗା ଅଛି। ମୁଁ ଆଗକୁ ଚାଲ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଆମେ ଜଷ୍ଟ ଏବେ ଭିତରେ ଆସି ପହଞ୍ଚିଗଲେ। ଏଠି ଟୋଟାଲ୍ ବ୍ୟାରିକେଟେଡ଼ କରାଯାଇଛି, ଆରାମସେ ଆସିବେ। ତା ସହିତ ଭିତରେ ଏବେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲଲାଗିଥିବ, like, share and comment, subscribe କରନ୍ତୁ ଆଉ ଏଇଭଳିଆ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ନ୍ୟୁ ଟାଇପ୍ର ବ୍ଲଗିଂ ଭିଡ଼ିଓ କରୁଛି। ଭିଡ଼ିଓ ଯଦି ଟିକେ କେଉଁଠି ଭୁଲ ହେଇଛି, ନିଶ୍ଚିତ କ୍ଷମା କରିଦେବେ। ମୁଁ ଭିଡ଼ିଓ ଆଟଲିଷ୍ଟ ବାଙ୍ଗଲୋରରେ ଲିଭ୍ ରହୁଛି, ରହିଲା ପରେ ମୁଁ ବ୍ଲଗିଂ ଭିଡ଼ିଓ ବାଙ୍ଗଲୋରରେ ହିଁ କରୁଛି। ଆଉ ଭିଡ଼ିଓଟା ଲାଷ୍ଟ ତକ ଦେଖିଲ, ଭଲ ଲାଗୁଛି ଯଦି କମେଣ୍ଟରେ ସେକ୍ସନରେ କମେଣ୍ଟ ଦିଅନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ସ୍କିପ୍ ବି କରନ୍ତୁନି, ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ। ଆଉ ଏଇ ଜାଗାଟା ଦେଖନ୍ତୁ, ପୁରା ମସ୍ତ ଭ୍ୟୁ ଅଛି। ଏଠି ଆସି ବସିକି ରେଷ୍ଟ ନେଇପାରିବେ। ତା ସହିତ ଏଇ ଯେଉଁ ବିଭିନ୍ନ ପ୍ରକାର ପ୍ରଜାପତି ଏଠି ଏନ୍ଜୟ କରିପାରିବେ। ଦେଖନ୍ତୁ, ତାପରେ ଏଠି ବାହାରକୁ ଆସିଲା ପରେ ଏଠି ପାର୍କିଂ ବି ଅଛି। ତୁମେ ଛୋଟ ପିଲାମାନଙ୍କୁ ଆଣିଲା ପରେ ଏଠି ପାର୍କିଂର ଏନ୍ଜୟ ବି କରିପାରିବେ। ଜଣେ ଫ୍ୟାମିଲି ପର୍ସନ୍ ଆସିଲା ପରେ ଏ ଜାଗାରେ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।